हिंदू है मुसलमान? मैंने कहा हिंदू, मार दिया।
ଶିବପ୍ରସାଦ ପାତ୍ର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନଗର ସଂଘ ଚାଳକ। ହିନ୍ଦୁ ସମାଜର ଭାରତବର୍ଷରେ ବର୍ତ୍ତମାନ ତାମାନେ ଯେନ୍ ଆକ୍ରୋଶ ଅଛି, ତାକୁ ତାମାନେ ଆମେ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହୁଁଛୁ ଯେ ଯେଉଁ ତାମାନେ ହିନ୍ଦୁମାନଙ୍କ ପ୍ରତି ବର୍ବରତା ଭାବରେ ଟୁରିଷ୍ଟମାନଙ୍କ ଉପରେ ଆକ୍ରମଣ ହେଲା, ଏବାର ତାହାର ପ୍ରତିବାଦ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଏଇ ସମସ୍ତଙ୍କ ସାମ୍ନାରେ ଆଣିବାକୁ ଚାହୁଁଛି ଏବଂ ତାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ଯେଉଁମାନେ ଏଥିରେ ନିହତ ହୋଇଛନ୍ତି, ସେମାନଙ୍କ ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଜାମ୍ମୁ ଆର୍ କାଶ୍ମୀରର ପେହେଲଗାଁଓ ଠାନେ ହିନ୍ଦୁ ପର୍ଯ୍ୟଟକଙ୍କ ଉପରେ ହେଇଥିବା ବର୍ବର ଆତଙ୍କବାଦୀ ଆକ୍ରମଣ ଆର୍ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟଣାକେ ନେଇକରି ସୁବର୍ଣ୍ଣପୁର ଜିଲ୍ଲା ହିନ୍ଦୁ ସମାଜ ଦୃଢ଼ ନିନ୍ଦା କରିଛି। ଆତଙ୍କବାଦୀଙ୍କର ବର୍ବରୋଚିତ ତଥା ହୃଦୟ ବିଦାରକ ଘଟଣାରେ ମୃତ୍ୟୁ ହୋଇଥିବା ଲୋକଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଦିଆଯାଇକରି ଆତଙ୍କବାଦୀ ଘଟଣାର ଅମୁସିଆମାନଙ୍କୁ କଠୋର ଦଣ୍ଡ ଲାଗି ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଗୋଟିଏ ସ୍ମାରକ ପତ୍ର ଦିଆଯାଇଛି। ଘଟଣାର ପ୍ରତିବାଦ ନେ ସୁବର୍ଣ୍ଣପୁର ଜିଲ୍ଲା ହିନ୍ଦୁ ସମାଜ ଆଡ଼ୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗେ ବିକ୍ଷୋଭ ପଦଯାତ୍ରା ସାଙ୍ଗେ ଜିଲ୍ଲା ପ୍ରଶାସନକେ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟନେ ଦାବିପତ୍ର ଦିଆଯାଇଛି।
ଜାମ୍ମୁ କାଶ୍ମୀରର ପହଲଗାମରେ ଯେଉଁପରି ଭାବରେ ମୁସଲିମ ଆତଙ୍କବାଦୀମାନେ ହିନ୍ଦୁମାନଙ୍କର ଧର୍ମ ପଚାରି ଅତି ବର୍ବରତାର ସହିତ ହତ୍ୟା କରିଛନ୍ତି, ସେଇଟା ଅତି ଦୁଃଖର ବିଷୟ ଯେ ସେମାନେ ଧର୍ମ ପଚାରି ହତ୍ୟା କରୁଛନ୍ତି, କୌଣସି ଜାତି ପଚାରୁନାହିଁ। ତେଣୁ ଆମେ ଭାରତ ସରକାରଙ୍କ ଠାରେ ଏହି ନିବେଦନ କରୁଛୁ ଯେ ଯେଉଁ ବି ବିଧର୍ମୀ ଗୁଡ଼ାକ, ଜେହାଦୀ ଗୁଡ଼ାକ ଭାରତବର୍ଷରେ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରି ଆଉ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ସମଗ୍ର ହିନ୍ଦୁ ସମାଜ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଏକ ଦାବିପତ୍ର ପ୍ରଦାନ କରୁଅଛୁ।